ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ଘର ରୋଷେଇକୁ। ଏଇ ଖରାଦିନରେ ଆପଣମାନଙ୍କ ଦେହ ଆଉ ମନକୁ ଥଣ୍ଡା ରଖିବା ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମୋଜିତୋ ରେସିପିଟେ ସେୟାର କରିବି। ତ ଫ୍ରିଜ୍ରେ କିଛି ଅଙ୍ଗୁର ବଳି ପଡ଼ିଥିଲା। ତେବେ ଚାଲନ୍ତୁ, ମୁଁ ସେଇ ଅଙ୍ଗୁରରେ ଆପଣମାନଙ୍କୁ କରିକି ଦେଖେଇବି ଗ୍ରେପ୍ସ ମୋଜିତୋ, ଯେଉଁଟାକି ଆପଣ ଖରାଦିନେ ଟ୍ରାଏ କରିପାରିବେ। ତେବେ ଦେଖନ୍ତୁ, ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ସେଥିରେ ଏବେ କିଛି ଅଙ୍ଗୁରକୁ ନେଇଯାଇଛି। ଏଠି କିଛି ସେଥିରେ ଏବେ ମୁଁ ପକାଇଦେବି ଚିନି। ଆପଣ ଯଦି ବା ଚାହିଁବେ, ଚିନି ଜାଗାରେ ଅଳ୍ପ ଟିକେ ଗୁଡ଼ କି ମହୁ ପକାଇ ପାରିବେ। ଏବେ ସେଥିରେ ପକାଇଲି ଗୋଟେ ଚାମଚ ପାଖାପାଖି ଏଠି ଚାଟ୍ ମସଲା, କିଛି ବ୍ଲାକ୍ ସଲ୍ଟ ଏଠି ମୁଁ ପକାଇଲି। ବ୍ଲାକ୍ ସଲ୍ଟ ବା କଳା ଲୁଣ, ବିଟ୍ ଲୁଣ ବି ୟାକୁ କହନ୍ତି। ତେବେ ଦେଖନ୍ତୁ, ଏବେ କିଛି ପୋଦିନା ପତ୍ର ନେଇ ଆସିଲି। ପୋଦିନା ପତ୍ରକୁ ଏମିତି ସେଥିରେ କିଛି ପକାଇଦେଲି। ଦେଖନ୍ତୁ, କିଛି ପୋଦିନା ପତ୍ରର ଅଧିକା ଆମାଉଣ୍ଟ ନେଇଛି ମୁଁ ଏଠି, ଆପଣମାନେ କମ୍ ବେଶୀ ବି କରିପାରିବେ। ଏଥିରେ ଅଳ୍ପ ଟିକେ ଲେମ୍ବୁ ରସ ବି ପକାଇଦେବେ। ତେବେ ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ ଅଙ୍ଗୁରରେ କରିଛି, ଆପଣମାନେ କଳା ଅଙ୍ଗୁରରେ ବି କରିପାରିବେ। ତାକୁ ଏଠି ଭଲସେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଏମିତି ଗୋଟେ ସ୍ମୁଥ୍ ପେଷ୍ଟ ବନେଇବେ, ପାଣି ସେଥିରେ ଦେବେନି। ଏବେ ଦେଖନ୍ତୁ, ଏବେ ଗୋଟେ ଗ୍ଲାସ୍ ମୁଁ ନେଇଯାଇଛି, ତା ସହିତ ଏଠି ଗୋଟେ ଚା ଛଣା ବି ମୁଁ ନେଇଛି। ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ରଖିଥିଲି ଅଙ୍ଗୁର, ତାକୁ ଏଠି ତା ଉପରେ ଢାଳିଲି, ଯେମିତିକି ତା ଜୁସ୍ ଗୁଡ଼ାକ ଏଠି ଭଲସେ ବାହାରି ପଡ଼ିବ। ଜୁସ୍ ଗୁଡ଼ା କେମିତି ବାହାରୁଛି ଦେଖନ୍ତୁ। ତା ସହିତ ଉପରେ ଯେଉଁ ସବୁ ପଲ୍ପ ରହିଯାଇଥିବ, ତାକୁ ଏବେ ଗୋଟେ ସ୍ପୁନ୍ ନେଇକି ତାକୁ ଭଲସେ ଗୋଳେଇ ଦେଲି ଭଲସେ ବାହାରି ଯିବା ପାଇଁ। ଆପଣମାନେ ଚାହିଁଲେ ପଲ୍ପ ମିଶା ବି କରିପାରିବେ, କିନ୍ତୁ ମୁଁ ଏଠି ପ୍ଲେନ୍ ଅଙ୍ଗୁର ଜୁସ୍ରେ କରିଛି। ତେବେ ଏବେ ସେଥିରେ ପକାଇବି କିଛି ଆଇସ୍। ଆଇସ୍ ଏଠି ପକାଇ ସାରିଲା ପରେ ଏବେ ସେଥିରେ ମୁଁ କିଛି ପୋଦିନା ପତ୍ର ପକାଇବି। ଏବେ ଗୋଟେ ପୋଦିନା ପତ୍ରକୁ ନେଇ ଆସିଛି, ଭଲସେ ତାକୁ ଏମିତି ସବୁ ଧୋଇ ସାରିଲା ପରେ ଏମିତି ପୋଦିନା ପତ୍ରକୁ ସେଥିରେ ପକାଇ ଦେଇଛି। ଏବେ ସେଥିରେ ମୁଁ ପକାଇଲି କିଛି ସୋଡ଼ା। ଆପଣମାନେ ଯଦି ଚାହିଁବେ, ସୋଡ଼ା ପ୍ରତିବଦଳରେ ଏ ଜାଗାରେ ଆପଣ ସ୍ପ୍ରାଇଟ୍ ବି ୟୁଜ୍ କରିପାରିବେ। ତେବେ ଦେଖନ୍ତୁ, ଏବେ ମୁଁ ଏଥିରେ ସୋଡ଼ା କିଛି ପକାଇ ଦେଇଛି। ଏବେ ମୁଁ ଭଲସେ ତାକୁ ଏଠି ଗୋଳେଇ ଦେଉଛି। ଏବେ ହାର୍ଟ ସେପ୍ରେ ଡେକୋରେଟ୍ କରିକି ରଖିଥିବା କିଛି ଅଙ୍ଗୁର ଆଉ ଗୋଟେ ପୋଦିନା ପତ୍ରରେ ଏଠି ଗାର୍ନିସ୍ କରିକି ମୁଁ ଏଠି ସର୍ଭ କରୁଛି ଥଣ୍ଡା ଥଣ୍ଡା ଗ୍ରେପ୍ସ ମୋଜିତୋ ରେସିପି। ଏଇ ଖରା ଦିନରେ ଆକୁ କେବେ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଯଦି ବା ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଅତି ପସନ୍ଦ ଆସିଥାଏ, ତେବେ ଏହାକୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ସେତେବେଳେ ପାଇଁ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।